ଚର୍ଚ୍ଚାରେ ଛତିଶଗଡ଼ର ନବନିର୍ବାଚିତ ବିଧାୟକ ଈଶ୍ୱର ସାହୁ। ଛତିଶଗଡ଼ର ଜଣେ ପ୍ରଭାବଶାଳୀ ନେତା ତଥା ଲଗାତାର 6-7 ଥର ବିଧାୟକ ତଥା କୃଷିମନ୍ତ୍ରୀ ରବୀନ୍ଦ୍ର ଚୌବେଙ୍କୁ ହରାଇଛନ୍ତି ଜଣେ ସାଧାରଣ ଶ୍ରମିକ ଈଶ୍ୱର ସାହୁ। ଛତିଶଗଡ଼ ବେମତେରା ଜିଲ୍ଲାର ସାଝା ଆସନର ନବନିର୍ବାଚିତ ବିଧାୟକ ହେଉଛନ୍ତି ଈଶ୍ୱର। ଝାଟିମାଟି ବସ୍ତି ଘରେ ସାଧାରଣ ଜୀବନ ବିତାଉଥିବା ଜଣେ ସାଧାରଣ ଶ୍ରମିକ ଯେ ଛତିଶଗଡ଼ କଂଗ୍ରେସର ଜଣେ ଟାଣୁଆ ମନ୍ତ୍ରୀଙ୍କୁ 5000ରୁ ଉର୍ଦ୍ଧ୍ୱ ଭୋଟରେ ହରାଇବେ, ତାହା କେହି ବୋଧହୁଏ କଳ୍ପନା କରିନଥିଲେ। ତେବେ ଈଶ୍ୱର ସାହୁଙ୍କ ପୁଅ ଗତ ବେମତରା ଦଙ୍ଗାରେ ପ୍ରାଣ ହରାଇଥିଲେ ଏବଂ ସେତେବେଳର କଂଗ୍ରେସ ସରକାର ତାଙ୍କୁ 10 ଲକ୍ଷ ଟଙ୍କା ସହ ସରକାରୀ ଚାକିରି ମଧ୍ୟ ଯାଚିଥିଲେ। ତେବେ ଚାକିରି ଓ ଟଙ୍କାକୁ ପ୍ରତ୍ୟାଖ୍ୟାନ କରି ପୁଅ ଭୁବନେଶ୍ୱର ସାହୁଙ୍କ ପାଇଁ ନ୍ୟାୟ ଭିକ୍ଷା କରିଥିଲେ ବାପା ଈଶ୍ୱର ସାହୁ। ପୁଅର ହତ୍ୟାକାରୀକୁ ଗିରଫ କରି ତାକୁ ନ୍ୟାୟ ପ୍ରଦାନ ଦାବିରେ ବାର ଦ୍ୱାର ବୁଲି ବୁଲି ସେ ନୟାନ୍ତ ମଧ୍ୟ ହୋଇପଡ଼ିଥିଲେ। ସେହି ଦିନଠାରୁ ଚର୍ଚ୍ଚାରେ ଥିଲେ ଈଶ୍ୱର। ଆଉ ବିଧାନସଭା ନିର୍ବାଚନରେ ବିଜେପି ତାଙ୍କୁ ମନ୍ତ୍ରୀଙ୍କ ବିରୋଧରେ ଛିଡ଼ା କରିଥିଲା। ଖୋଦ୍ ଅମିତ ଶାହ ମଧ୍ୟ ତାଙ୍କ ପାଇଁ ପ୍ରଚାର କରିଥିଲେ। ତେବେ ତାଙ୍କ ବିଜୟ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ତ ଜଣେ ସାଧାରଣ ଶ୍ରମିକ ଆଜି ବିଧାୟକ। ତେବେ ଜଣେ ଟାଣୁଆ ମନ୍ତ୍ରୀ ତଥା ବିଧାୟକଙ୍କୁ ହରାଇଛନ୍ତି ଈଶ୍ୱର ସାହୁ ଏବଂ ବର୍ତ୍ତମାନ ଈଶ୍ୱର ସାହୁଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଯେ ଜଣେ ସାଧାରଣ ଶ୍ରମିକ ଛତିଶଗଡ଼ର ଜଣେ ପ୍ରଭାବଶାଳୀ ନେତା, 6-7 ଥର ବିଧାୟକ ତଥା କୃଷି ମନ୍ତ୍ରୀ ରବୀନ୍ଦ୍ର ଚୌବେଙ୍କୁ କେମିତି ହରାଇଛନ୍ତି। ଛତିଶଗଡ଼ ବେମତେରା ଜିଲ୍ଲାର ସାଝା ଆସନର ନବନିର୍ବାଚିତ ବିଧାୟକ ଈଶ୍ୱର ସାହୁଙ୍କୁ ନେଇ ଛତିଶଗଡ଼ ସମେତ ପୁରା ଦେଶରେ ମଧ୍ୟ ଚର୍ଚ୍ଚା ହେଉଛି। ବସ୍ତିରେ ମାଟି କାନ୍ଥରେ ଗୋଟିଏ ସାଧାରଣ ଜୀବନ ବିତାଉଥିବା ଜଣେ ସାଧାରଣ ଶ୍ରମିକଟେ ଛତିଶଗଡ଼ କଂଗ୍ରେସର ଟାଣୁଆ ମନ୍ତ୍ରୀଙ୍କୁ 5000ରୁ ଉର୍ଦ୍ଧ୍ୱ ଭୋଟରେ ହରାଇବେ ହୁଏତ କେହି କଳ୍ପନା ବି କରିନଥିଲେ। ତେବେ ବଡ଼ କଥା ହେଉଛି ଯେ ଈଶ୍ୱର ସାହୁଙ୍କ ପୁଅ ଗତ ଏପ୍ରିଲ ମାସରେ ବେମତେରା ଦଙ୍ଗାରେ ସେ ପ୍ରାଣ ହରାଇଥିଲେ। ସେତେବେଳେ କଂଗ୍ରେସ ସରକାର ତାଙ୍କୁ 10 ଲକ୍ଷ ଟଙ୍କା ସହ ଚାକିରି ମଧ୍ୟ ଯାଚିଥିଲେ, କିନ୍ତୁ ଚାକିରି ଟଙ୍କାକୁ ସେ ପ୍ରତ୍ୟାଖ୍ୟାନ କରି ପୁଅକୁ କେମିତି ନ୍ୟାୟ ଦେଇପାରିବେ ସେଥିପାଇଁ ସେ ନ୍ୟାୟ ଭିକ୍ଷା ମଧ୍ୟ କରୁଥିଲେ। ପୁଅର ହତ୍ୟାକାରୀକୁ ଗିରଫ କରି ତାଙ୍କୁ ନ୍ୟାୟ ପ୍ରଦାନ ଦାବି ନେଇ ବାର ଦ୍ୱାର ବୁଲି ବୁଲି ନୟାନ୍ତ ହୋଇଥିଲେ ଈଶ୍ୱର। ଆଉ ସେ ଦିନଠାରୁ ହିଁ ସେ ଚର୍ଚ୍ଚାରେ ରହିଥିଲେ। ଅର୍ଥାତ୍ କହିପାରିବା ଯେ ଈଶ୍ୱରଙ୍କ ଏହି ନ୍ୟାୟ ଅଭିଯାନରେ ଅନେକ ସମର୍ଥକ ତାଙ୍କ ସହିତ ସାମିଲ ହୋଇଥିଲେ। ତା ପରଠୁ ହୁଏତ ଲୋକଙ୍କର ସମର୍ଥନ ତାଙ୍କ ପ୍ରତି ବଢ଼ିଥିଲା, ଯାହା ଏହି ନିର୍ବାଚନର ଫଳାଫଳ ହିଁ ପ୍ରମାଣ କରୁଛି ଯେ ଜଣେ ସାଧାରଣ ଶ୍ରମିକଟେ ଆଜି ବିଧାୟକ ହୋଇପାରିବ ହୁଏତ ତା ଗୋଟିଏ ଛୋଟ କଥା ନୁହେଁ, କିନ୍ତୁ ଏହା ପଛରେ ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି। ଜଣେ ସଚ୍ଚୋଟ ମଣିଷ ଏବଂ ନିଜ ହରାଇଥିବା ପୁଅକୁ ନ୍ୟାୟ ପାଇଁ ଲଢ଼େଇ ମଧ୍ୟ ସେ ଜାରି ରଖିଥିଲେ। ଯେହେତୁ ସେ ନ୍ୟାୟରେ ଥିଲେ, ଏଥିପାଇଁ ଲୋକଙ୍କର ସମର୍ଥନ ମଧ୍ୟ ତାଙ୍କ ପ୍ରତି ରହିଥିଲା ଏବଂ ବିଜେପି ତାଙ୍କୁ ପ୍ରାର୍ଥୀ କରି ମଇଦାନକୁ ଯେତେବେଳେ ଓହ୍ଲାଇଥିଲା, ନିଜେ ଅମିତ ଶାହ ମଧ୍ୟ ତାଙ୍କ ପାଇଁ ପ୍ରଚାର କରିଥିଲେ।